ବୋଉ, ଜାଣିଛୁ ବୋଉ, ମୁଁ ଇଣ୍ଟରଭ୍ୟୁ ଗଲା ଦିନ ସେଇ ଭିକାରୀଙ୍କୁ ମୁଁ ଦେଖିଲି। ଛୋଟବେଳେ ଯୋଉ ଭିକାରୀଙ୍କୁ ମୁଁ ଖାଇବାକୁ ଦଉଥିଲି, ଜେଜେଙ୍କର ପଇସାରୁ ତାଙ୍କୁ କିଛି ପଇସା ମୁଁ ତାଙ୍କୁ ଦେଇଦେଲି। ଜାଣିଛୁ ଲୋ ବୋଉ, ସେ ପଇସା ଦେଖି ଭାରି ଖୁସି ହେଲେ, ମୋତେ ବହୁତ ଆଶୀର୍ବାଦ ଦେଲେ। କହିଲେ, ବାବୁ, ତୁମେ ପରୀକ୍ଷା ଦେଇକି ଯିବାକୁ ଯାଉଛ, ଦେଖିବ ପରୀକ୍ଷା ତୁମର ବହୁତ ଭଲ ହବ, ନିଶ୍ଚିନ୍ତ ପାସ୍ କରିଯିବ ଆଉ ଗୋଟେ ବିରାଟ ବଡ଼ ଚାକିରି କରିବ।
ଯେଉଁ ଅସ୍ଥି ପାଇଁ ମୁଁ 25 ବର୍ଷ ହେଲା ସେଇ ଗୋଟିଏ ଚକଡ଼ାରେ ପଡ଼ି ରହିଥିଲି, ଦୁନିଆର ସମସ୍ତ ବ୍ରାହ୍ମଣ ସମାଜ ସେ ଗାଁ ଛାଡ଼ି ଚାଲିଗଲେ, ହେଲେ ମୁଁ ଯାଇନଥିଲି। ଯେତେବେଳେ ସେ ଅସ୍ଥିଟାକୁ ନେଇ ଚାଲିଗଲେ, ମୁଁ ଆଉ ବଞ୍ଚିବି କାହିଁକି? ସାବିତ୍ରୀ, ମୁଁ ବି ତମ ପାଖକୁ ଆସୁଛି ସାବିତ୍ରୀ, ତମେ ଜମା ଚିନ୍ତା କରନି, ଜମା ଚିନ୍ତା କର। ଏଠି ସବୁ ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ।
ରାଉରକେଲା ସିଭିକ୍ ସେଣ୍ଟରନେ ଏକତ୍ର ଅନୁଷ୍ଠାନ ତରଫନୁ ଇସ୍ପାତ ନାଟ୍ୟ ମହୋତ୍ସବ ଅନୁଷ୍ଠିତ ହେଇଯାଇଛି। 1 ତାରିଖ ନୁ 12 ତାରିଖ ତକ୍ ଏ ନାଟକ ଚାଲୁଥିବା ବେଲେ ଆଇଜ କେନ୍ତା ହିସାବରେ ନାଟକ କରିଛନ୍, କେନ୍ତା ହିସାବରେ ମହାଶୂନ୍ୟ ଯେ ନାଟକର ନାଁ, ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜିର ନାଟକ ନାଁ ହେଉଛି ମହାଶୂନ୍ୟ। ଗୋଟେ ଦରିଦ୍ର ବ୍ରାହ୍ମଣର କାହାଣୀ। ତାଙ୍କ ପୁଅ 25 ବର୍ଷ ହେଲା ତାଙ୍କୁ ଛାଡ଼ି ପଳାଇଛନ୍ତି। ତାଙ୍କ ବୋହୂ ଆଉ ନାତିକୁ ମଣିଷ କରିବା ପାଇଁ ସେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତାପରେ ବେସିକାଲି ନାଟକଟା ଜୀବନ ସାରା ପୁଅର କରି କରିକି ଆସିକି ଲାଷ୍ଟ ପୁଅର ପରିବାରକୁ ନିଜ କାନ୍ଧରେ ବୋହି ଯେତେବେଳେ ସେ ନାତିକି ଆଇଏଏସ୍ କରୁଛି ପାଠ ପଢ଼େଇକି, କିନ୍ତୁ ସେ ନାତି ଲାଷ୍ଟରେ ତାଙ୍କୁ ଛାଡ଼ିକି ପଳାଉଛି। ତାହେଲେ ସେତେବେଳେ ବି ଶୂନ୍ୟ ଥିଲା, ଖୁସି ଆସିଲା ବେଳକୁ ବି ଶୂନ୍ୟ ଅଛି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ନାଟକର ଇଏ ବହୁତ ସୁନ୍ଦର ନାଟକ, ଲୋକଙ୍କୁ ବହୁତ ଭଲ ଲାଗିବ ନାଟକ।
ସେ ନାଟକ ମଞ୍ଚସ୍ଥ ପରେ, ମଞ୍ଚସ୍ଥ ବେଳେ ଦର୍ଶକ କରତାଳି ଏବଂ ପ୍ରେକ୍ଷାଳୟରୁ ବାହାରିଲା ପରେ ସେମାନଙ୍କର ପ୍ରଶଂସା, କଥା କୁହାକୁହି, ସେଇଥିରୁ ହିଁ ଆମେ ଅନୁମାନ କରୁଛୁ। ଆଉ ସେ କଥାଟା ଦର୍ଶକ ହିଁ କହିପାରିବେ।
ଏକତ୍ର ଅନୁଷ୍ଠାନର ଏଇ ଯେଉଁ ଇସ୍ପାତ ନାଟ୍ୟ ମହୋତ୍ସବ ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଛି, ତା 12 ତାରିଖରେ ସରିବ। ପ୍ରତ୍ୟେକ ଦିନ ରାଉରକେଲାର ବିଭିନ୍ନ ନାଟ୍ୟାନୁଷ୍ଠାନ ମାନେ ତାଙ୍କର ନାଟକ ପରିବେଷଣ କରୁଛନ୍ତି ଏବଂ ଏଥିରେ 2 ଦିନ ବର୍ଷା ହେଲା, କିଛି ଲୋକ କମିଯାଇଥିଲେ, କିନ୍ତୁ ପ୍ରାୟତଃ ହାଉସଫୁଲ୍ ରହୁଛି ସବୁଦିନ। ସବୁ ଭଲ ନାଟକ ହେଉଛି ଏବଂ ଏହାଦ୍ୱାରା ଆମେ ଅତ୍ୟନ୍ତ ଗର୍ବର ସହିତ କହିପାରୁ, ଏକତ୍ର ଏହିଭଳି ଗୋଟେ ଆୟୋଜନ କରିବା ଫଳରେ ବିଭିନ୍ନ କଳାକାରମାନେ ଯେଉଁ ସୁପ୍ତ ଅବସ୍ଥାରେ ଘରେ ବସି ରହିଥିଲେ, କୌଣସି କାରଣବଶତରୁ କରିପାରୁନଥିଲେ ନାଟକ, ଇଏ ଗୋଟେ ପ୍ଲାଟଫର୍ମ ମିଳିଲା ଯେଉଁମାନେ କି ନାଟକ କରିପାରୁଛନ୍ତି। ଅଧିକାଂଶ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବଡ଼ ବରିଷ୍ଠ ଅଧିକାରୀମାନେ, ବିଭିନ୍ନ ଦର୍ଶକ, ଶିକ୍ଷକ, ଅଧ୍ୟାପକ ସମସ୍ତେ ଆସି ସାମିଲ ହେଇଛନ୍ତି ମହାକୁମ୍ଭରେ। ସେଥିପାଇଁ ଆମେ ବାସ୍ତବିକ ଅତି ଗର୍ବ ଅନୁଭବ କରୁଛୁ ଏଇଭଳି ଗୋଟେ ଉତ୍ସବ କରି। ମୁଁ ଭାବୁଛି ଏହା ସୁଦୂର ପ୍ରସାରୀ ହେବ, ଆସନ୍ତା ବର୍ଷକୁ ଏହା ଆହୁରି ମହାଆଡ଼ମ୍ବରରେ ହେବ ବୋଲି ଅନ୍ତତଃ ଆମେ ଆଶା ରଖୁଛୁ।
ଏଇଟା ଗୋଟେ ବଡ଼ ପଦକ୍ଷେପ ଆମେ ନେଇଛୁ। ଏକତ୍ରଟା ସୃଷ୍ଟି ହେଇଥିଲା 2005 ମସିହାରୁ, 5-6ରୁ ଆସିଥିଲା କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ। ପୁରୁଣା କଳାକାରଙ୍କୁ ଆଚିଭମେଣ୍ଟ ଆୱାର୍ଡ଼ ଦିଆହେଇଥିଲା, ମିଡ଼ିଲ୍ କଳାକାରଙ୍କୁ ଆୱାର୍ଡ଼ ଦିଆହେଇଥିଲା। ସବୁ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ଆକ୍ଟର, ଆକ୍ଟ୍ରେସ୍ ସମସ୍ତଙ୍କୁ ଆମେ ସେଟା ସେତେବେଳେ ଦେଇଥିଲୁ। କାର୍ଯ୍ୟକ୍ରମ ଚାଲି ଆସୁଥିଲା। ଯେଉଁ ଦଳ ଗୁଡ଼ିକ ନାଟକ କରିପାରୁନଥିଲେ, ଯେଉଁ ଦଳ ଆମର 25ଟି ନାଟ୍ୟ ଦଳ ଭିତରେ ନାଟକ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର, ପଇସା ଦରକାର, ସେଥିପାଇଁ ସେମାନଙ୍କୁ ଆମେ ଏ ପ୍ଲାଟଫର୍ମଟି ଦେଲୁ ଆଉ ନାଟକଟି ଷ୍ଟାର୍ଟ ହେଇଛି ଆଉ ଚାଲିଛି, ଆପଣ ତ ଦେଖୁଛନ୍।
25ଟି ଅନୁଷ୍ଠାନ ତରଫରୁ ଏ ନାଟକ କରାଯାଉଥିବା ବେଲେ 12ଟି ନାଟକ ଏନୁ ପ୍ରସ୍ତୁତ କରାଯାଇଛି, ଯେନ୍ ହିସାବରେ ବେଲବୁଡ଼ାନେ ଲୋକମାନଙ୍କର ବି ଭିଡ଼ ଜମୁଛେ। ଜୁହାର।